ଅକ୍ଟୋବର ମାସରେ ବଙ୍ଗୋପସାଗରରେ ଦାନା ବାନ୍ଧିପାରେ ବାତ୍ୟା। ଅକ୍ଟୋବର 22ରେ ଦାନା ବାନ୍ଧିବା ଆଶଙ୍କା। କିଛି ପାଣିପାଗ ମଡେଲରୁ ଏଭଳି ଚିତ୍ର ଆସୁଛି, ଅନୁମାନ କଲେଣି ପାଣିପାଗ ବିଜ୍ଞାନୀ। ୱିଣ୍ଡି ଜିଏଫ୍ଏସ୍ ମଡେଲ ବାତ୍ୟା ନେଇ ପୂର୍ବାନୁମାନ କରୁଛି। ବର୍ତ୍ତମାନର ମଡେଲ କହୁଛି, ବାତ୍ୟା ହେଲେ ଏହା ବାଲେଶ୍ୱର ଓ ପାରାଦୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ତେବେ ଏହା କେତେ ଘନୀଭୂତ ହେବ, ସେ ନେଇ କିଛି ସ୍ପଷ୍ଟତା ନାହିଁ। ବାତ୍ୟାକୁ ନେଇ ଏପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ କରିନାହିଁ। ଆସନ୍ତା 21 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ 22 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। 23 ତାରିଖରେ ଏହା ଅବପାତରେ ପରିଣତ ହେବା ନେଇ କିଛି ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି। ଏହାକୁ ନେଇ ଅକ୍ଟୋବରରେ ବାତ୍ୟା ଚର୍ଚ୍ଚା ହେଉଛି। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଏ ସମ୍ପର୍କରେ ଅଧିକ ଟିକେ ଆଲୋଚନା କରିବା ବିସ୍ତୃତ ଭାବରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଆଇଏମ୍ଡି ତରଫରୁ ଏନେଇ ଏବେ ପର୍ଯ୍ୟନ୍ତ ବାତ୍ୟା ନେଇ କିଛି ବି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ଇଏ ଶ୍ରୀଯୁକ୍ତ ସାହୁ, ଆକଳନ କରାଯାଇପାରେ କି ଯେମିତି ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, ଆଗାମୀ ଯେଉଁ ସିଷ୍ଟମ ତାହା ପ୍ରକୃତରେ ଅବପାତର ରୂପ ନେଇ ବାତ୍ୟାର ରୂପ ନେବାର କେତେ ଦୂର ସମ୍ଭାବନା ଅଛି, ଶ୍ରୀଯୁକ୍ତ ସାହୁ?
ନମସ୍କାର। ପ୍ରଥମ ତ ଆପଣ ଯୋଉଟା କହିଲେ, ମଡେଲ ଆଧାରରେ ଆମେ କେବଳ ପୂର୍ବାନୁମାନ କରିବା ଠିକ ହେବ ନାହିଁ। କିନ୍ତୁ ଆପଣ ଯଦି ଦେଖିବେ କ୍ଲାଇମେଟୋଲୋଜିକାଲି ଏବଂ ବର୍ତ୍ତମାନ ବାୟୁମଣ୍ଡଳ ସ୍ଥିତି ଯାହା ରହିଛି, ତା ଗୋଟେ ଲୋ ପ୍ରେସର ଏରିଆକୁ ଆହୁରି ଇଣ୍ଟେନ୍ସିଫିକେସନ କରିବାକୁ ବହୁତ ସୁଇଟେବଲ ରହିଛି, ଆପଣ କହିପାରିବେ ଅନୁକୂଳ ରହିଛି। ଯାହା ପ୍ରଭାବରେ ଆପଣ ବର୍ତ୍ତମାନ ଯାହା ପୂର୍ବାନୁମାନ ରହିଛି, 20 ତାରିଖ ବେଳକୁ ଆପଣଙ୍କର ଦକ୍ଷିଣ ଚାଇନା ସିରୁ ଗୋଟେ ଡିଷ୍ଟର୍ବାନ୍ସ ଆସିପାରେ, ସାଇକ୍ଲୋନିକ ସର୍କୁଲେସନ, ଯୋଉଟା ଆମେ ଘୂର୍ଣ୍ଣିବଳୟ କହୁଛେ। ତେବେ ତାହା ଆପଣଙ୍କର ପାଖାପାଖି 20 କିମ୍ବା 21 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଗୋଟେ ଘୂର୍ଣ୍ଣିବଳୟ ରୂପରେ ସକ୍ରିୟ ରହିପାରେ। ତେବେ ପରବର୍ତ୍ତୀ ସମୟରେ ଏହା ଆହୁରି ଘନୀଭୂତ ହୋଇ ଗୋଟେ ଲଘୁଚାପ କିମ୍ବା ଅବପାତରେ ପରିଣତ ହେବ ଏବଂ ଆହୁରି ଇଣ୍ଟେନ୍ସିଫିକେସନ ଅପ୍ ଟୁ ଆମର କହିପାରିବା ଗୋଟେ ଛୋଟ ବାତ୍ୟାରେ ପରିଣତ ହେବା ପାଇଁ ବର୍ତ୍ତମାନ ସମସ୍ତ ପାଣିପାଗ କାରକ ମାନେ ଅନୁକୂଳ ରହିଛି, ଯାହାକି ଆମେ କହିପାରିବା କି ମୋଷ୍ଟ ପ୍ରୋବାବଲି ଆପଣଙ୍କର 24 ତାରିଖ ବେଳକୁ ମ୍ୟାକ୍ସିମମ୍ ମଡେଲ ଇଣ୍ଡିକେସନ କରୁଛନ୍ତି କି ଏହା ଉତ୍ତର ଓଡ଼ିଶା କିମ୍ବା ଏହାର ସଂଲଗ୍ନ ପଶ୍ଚିମବଙ୍ଗ ରେ ଲ୍ୟାଣ୍ଡଫଲ କରିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାର ପ୍ରକୃତ ତୀବ୍ରତା ଏବଂ ଲ୍ୟାଣ୍ଡଫଲ ଲୋକେସନ କହିବା ମୁସ୍କିଲ। ଆମେ କହିପାରିବା 19 ତାରିଖ ବେଳକୁ, 19 ତାରିଖ ଏଇ ସମୟ ବେଳକୁ ଆମେ ଗୋଟେ କ୍ଲାରିଟି ଆସିଯିବ କି ଏହା କେଉଁଠି ଲ୍ୟାଣ୍ଡଫଲ କରିବ ଏବଂ ଏହା ତୀବ୍ରତା କେତେ ରହିବ।
ଶ୍ରୀଯୁକ୍ତ ସାହୁ, କିଛି ମଡେଲ ଏଭଳି ମଧ୍ୟ ଅନୁମାନ କରୁଛନ୍ତି ଯେ ଏହା ସମୁଦ୍ର ଭିତରେ ବାତ୍ୟାର ରୂପ ନେବ, କିନ୍ତୁ ତାପରେ ଏହା ଦୁର୍ବଳ ହୋଇଯିବ ଏବଂ ଆଉ କିଛି ମଡେଲ ଏଇଭଳି ଆକଳନ କରୁଛନ୍ତି, ଯେମିତି ଆପଣ ମଧ୍ୟ କହୁଥିଲେ ଯେ ଏହା ବାତ୍ୟାର ରୂପ ନେଇପାରେ, ଯାହାକି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ। ଭିନ୍ନ ଭିନ୍ନ ଆକଳନ କରାଯାଉଛି, କିନ୍ତୁ ଯେହେତୁ ଇଏ ବାତ୍ୟା ମାସ ଏବଂ ବାତ୍ୟା ମାସରେ ପଛକୁ ପଛ ଲଘୁଚାପ ସୃଷ୍ଟି ହେଉଛି ଏବଂ ଇଏ ବାତ୍ୟାର ରୂପ ନେବା ପାଇଁ ସବୁ ପ୍ରକାର କାରକ ରହିଛି, ଯେମିତି ଆପଣ କହିଲେ, ସେଥିପାଇଁ ଟିକେ ଆଶଙ୍କା ଅଧିକ ରହୁଛି କି ଶ୍ରୀଯୁକ୍ତ ସାହୁ?
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ବର୍ତ୍ତମାନ ବାୟୁମଣ୍ଡଳ ଯାହା କାରକ ରହିଛି ଗୋଟେ ବାତ୍ୟାକୁ କିମ୍ବା ଗୋଟେ ଲଘୁଚାପକୁ ଅଧିକ ଘନୀଭୂତ କରାଇପାରେ, ତାହା ବର୍ତ୍ତମାନ ବେ ଅଫ ବେଙ୍ଗଲରେ ବହୁତ ମାନେ ଆମେ କହିପାରିବା ଅନୁକୂଳ ରହିଛି। ଏବଂ ଯୋଉଟା କି ଆପଣ କହିଲେ କି କେବଳ କେତେକ ମଡେଲ ଦେଖାଉଛନ୍ତି ଏବଂ କେତେକ ମଡେଲ ଦେଖାଉନାହାନ୍ତି। ଯେହେତୁ ଆପଣ ଯଦି ଦେଖିବେ, ବର୍ତ୍ତମାନରୁ ନେଇକି 24 ତାରିଖ ଭିତରେ ଆପଣଙ୍କର ପାଖାପାଖି 7ରୁ 8 ଦିନ ଗୋଟେ ଲିଡ୍ ଟାଇମ ପିରିୟଡ ଅଛି। ଏତେ ଦିନ ଆଗରୁ ପ୍ରେଡିକ୍ସନ କରିବା ଟିକେ ମଡେଲ ପାଖରେ ଟିକେ ଅନସର୍ଟିନିଟି ରୁହେ କି ସେମାନେ ଦେଖାନ୍ତି କି ଗୋଟେ ଜାଗାରେ ଆନ୍ଧ୍ରପ୍ରଦେଶ ଲ୍ୟାଣ୍ଡ, ଆଉ ଗୋଟେ ମଡେଲ ଦେଖିବାକୁ କି ୱେଷ୍ଟବେଙ୍ଗଲରେ ଲ୍ୟାଣ୍ଡଫଲ କରୁଛି। କିନ୍ତୁ ଆକ୍ଚୁଆଲିରେ ଆମେ କହିପାରିବା କି ଯେତେବେଳେ ଲିଡ୍ ଟାଇମ କମିଯିବ, ପାଖାପାଖି 4ରୁ 5 ଦିନର ଲିଡ୍ ଟାଇମ ଆସିବ କିମ୍ବା ଆପଣଙ୍କର ଘୂର୍ଣ୍ଣିବଳୟ ଯେତେବେଳେ ଫର୍ମେସନ ହେଇଯିବ, ସେତେବେଳକୁ ଗୋଟେ ଏନେଇ ସଠିକ ସୂଚନା ଦିଆଯାଇପାରିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ତ ଏବେ ଟିକେ ଟୁ ଅର୍ଲି ହେଇଯିବ କିଛି ବି କହିବା, ଟିକେ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଭିନ୍ନ ଭିନ୍ନ ମଡେଲ ଯାହା ଦର୍ଶାଉଛନ୍ତି, ଯେଉଁ ଆଗାମୀ ସିଷ୍ଟମ ଆସୁଛି ତାହା ଲଘୁଚାପ ତାପରେ ଅବପାତର ରୂପ ନେଇ ବାତ୍ୟାର ସମ୍ଭାବନା, ମାନେ ବାତ୍ୟାର ରୂପ ନେବା ପାଇଁ ସବୁ ପ୍ରକାର କାରକ ସପୋର୍ଟ କରୁଛି। କିନ୍ତୁ ପ୍ରକୃତରେ ଏହା ବାତ୍ୟାର ରୂପ ନେବ କି ନାହିଁ ଏବଂ ଏହା ଓଡ଼ିଶା ଆଡ଼କୁ ମୁହାଁଇବ କି ନାହିଁ, ଇଏ ଆଉ କିଛି ଦିନ ପରେ ସ୍ପଷ୍ଟ ହେବ।